ଦେଇଥିଲେ ପାଇ, ଦେଲେ ଆଜ୍ଞା ପାଇବା, ପୁଣି ଥିଲେ ଦେଇ, ଜ୍ଞାନୀ ଜନ ବାଣୀ ପରସାର। ରଖିବୁ ଯଦି ବା ଭୋଗିବୁ, ଥାଉ ତାଙ୍କୁ ଅନୁସର। ଭୋଜନ ଭବନ ରତନ କରିଥିଲେ ସବୁ ବରଦାନ। ଧନ୍ୟ ଧନ୍ୟ ହେବ ତୋ ଜୀବନ। ଜୀବନଟା ଧନ୍ୟ ହେବ କେତେବେଳେ ଆଜ୍ଞା? ଦେଲେ।
ଦେଲେ।
ନେଲେ ଆଜ୍ଞା କେବେ ଧନ୍ୟ ହେବା ନା। ଦେଇଥିଲେ ଆଜ୍ଞା ପାଇ, ବୁଣିଥିଲେ ଆଜ୍ଞା ଦେଇ, ଜ୍ଞାନୀ ଜନମାନେ ଆଜ୍ଞା କହିଛନ୍ତି।
ମାନେ ଦେଲେ ବଡ ହବ।
ଆଉ କଣ ନେଲେ ବଡ଼ ହବ?
ମୋ ଜୀବନରେ ପୁଅ ମୁଁ କାହାକୁ ଭିକ ମୁଠାଇ ଦେଇନି। ମୋ ଦୁଆରକୁ ଭାଇ ଯିଏ ଯାଏ, ତା ତାଳକୁ ବାହାରେ, ତା ଥାଳକୁ ବାହାରେ।
ଆଉ ବଢିଆ ନା ଆଉ।
ସାର୍, ଦେଲେ ବଡ ହୁଅନ୍ତି?
ହଁ। ତମେ ଏତେ ନିର୍ଦ୍ଦୟ, ଦୟା ବୋଲି ସଂସାରରେ କଣ କିଛି ଜାଣିନ?
ନାଇଁ, ସେଗୁଡ଼ା ମୋ ଘରେ ନାହିଁ।
କାହିଁକି କହିଲେ ବାପା, ମନରେ ଦୟା ଜାଗ୍ରତ ହବ କେତେବେଳେ ହବ ନା ମଣିଷ ଯେତେବେଳେ ଧର୍ମରେ ଯିବ।
କଣ କହିଲ?
ଧର୍ମରେ ଗଲେ ମଣିଷ ପାଖରେ ଦୟାଟା ଆସିବ।
ସାର୍, ଧର୍ମରେ କେମିତି?
ସନ୍ଥ ତୁଳସୀ ଦାସ ବାବା କହିଲେ।
ଧର୍ମ।
ଧର୍ମଟା ହେଉଛି ଦୟାର ମୂଳ କାରଣ। ପୁରା ଦୟା ଧର୍ମ କା ମୂଳ ହେ। ତୁଳସୀ ଦାସ କହିଲେ।
କି ହିନ୍ଦୀରେ ଦେଖିଛୁ?
ପୁରା ଦୟା ଧର୍ମ କା ମୂଳ ହେ, ପାପ ମୂଳ ଅଭିମାନ। ଦୟା ଧର୍ମର ମୂଳ, ପାପର ମୂଳଟା ହେଲା ମୋ ମା ଅଭିମାନ।
ମାନେ ପାପଟା କୋଉଠୁ ବାହାରୁଛି?
ଅଭିମାନ।
ଅଭିମାନ। ସେଇଠୁ। ମୁଁ ପୁଅ କିଛି ବତେଇ ପାରୁନି। ମୁଁ ଖୁଡ଼ା ଖାଉଛି ପୁଅ, ମିଠା ବତେଇ ପାରୁନି।
ପୁରାଣକୁ ଗଲେ କଣ କହନ୍ତି? ଅଭିମାନୀ ଦୁର୍ଯ୍ୟୋଧନ। ପାପର ମୂଳ ଗଛ।